ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ଅଞ୍ଚଳରେ ଚାଲିଛି ବେଧଡକ ଚୋରା ବାଲି ଚାଲାଣ। ଏନେଇ ପ୍ରଶାସନ ପାଖରେ ଖବର ଥାଇ ମଧ୍ୟ ନଥିବା ଭଳି ଅଭିନୟ କରୁଛି ପ୍ରଶାସନ। ବାଲି ମାଫିଆ ଓ ତହସିଲ ପ୍ରଶାସନର ଭିତରି ବୁଝାମଣାରେ ଚାଲିଥିବା ଏହି ଚୋରା ବାଲି ଚାଲାଣ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳି ତହସିଲ ଅଞ୍ଚଳର ବିଭିନ୍ନ ନଦୀପଠାରୁ ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ଏକ ଭିଡିଓ ଗତକାଲି ରାତିଠାରୁ ଭାଇରାଲ ହେବା ପରେ ଆଜି କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ଭିଡିଓ ଓ ଫଟୋ ଭାଇରାଲ କରିଥିବା ଲୋକଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିବା ପାଇଁ ନେହୁରା ହୋଇଛନ୍ତି ଓ ତାଙ୍କର ନାମକୁ ମଧ୍ୟ ଗୋପନ ରଖିବାକୁ କହିଛନ୍ତି। ଏଠି ପ୍ରଶ୍ନ ଉଠେ କି ହିଞ୍ଜିଳି ତହସିଲ ଅଞ୍ଚଳରେ ହିଞ୍ଜିଳିର ପ୍ରଶାସନ ପ୍ରତି ଲୋକେ କିପରି ଆତଙ୍କିତ ହୋଇଛନ୍ତି। ଏନେଇ ହିଞ୍ଜିଳି କାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ପଚାରିବା ପାଇଁ ଫୋନ୍ କରିବାରୁ ସେ ଫୋନ୍କୁ ଉଠାଇ ନଥିଲେ। ତେବେ ହିଞ୍ଜିଳି ତହସିଲଦାର କେବେ ନିଜର ଥଣ୍ଡା କୋଠରୀରୁ ଆସି ନିଜ କର୍ତ୍ତବ୍ୟ କରିବେ ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳି କାଟୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।